ବ୍ରହ୍ମନାଦ। ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସୁସ୍ୱାଗତ। ଗତ କ୍ଲାସରେ ଆମେ ରାଜ୍ୟ ପୁନର୍ଗଠନର ପ୍ରବାହମାନ ଘଟଣାବଳୀ ସମ୍ପର୍କରେ ଆଲୋଚନା କରିଥିଲେ, ଯେଭଳି କି 1950 ମସିହାର କ ଖ ଗ ଘ ଶ୍ରେଣୀ ରାଜ୍ୟ କଥା ଏବଂ ଭାଷାଭିତ୍ତିକ ରାଜ୍ୟ ଆୟୋଗ ଆମେ ପଢ଼ିଥିଲେ ସେ ସମ୍ପର୍କରେ, ପୁନଶ୍ଚ ଆନ୍ଧ୍ରପ୍ରଦେଶ ଗଠନ ଏବଂ ରାଜ୍ୟ ପୁନର୍ଗଠନ ଆଇନ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା, ରାଜ୍ୟ ପୁନର୍ଗଠନ ଆୟୋଗ ତଥା ଆଇନ। ବର୍ତ୍ତମାନ ଆପଣଙ୍କ ପାଇଁ କିଛି ପ୍ରଶ୍ନ। ବର୍ତ୍ତମାନ କୁହନ୍ତୁ, 1950 ମସିହାରେ କ ଶ୍ରେଣୀରେ କେତୋଟି ରାଜ୍ୟ ଥିଲା? 1950 ମସିହାରେ କ ଶ୍ରେଣୀରେ କେତୋଟି ରାଜ୍ୟ ଥିଲା? କେତୋଟି ରାଜ୍ୟ ନା ବ୍ରିଟିଶ ଶାସିତ, ପ୍ରାକ୍ତନ ବ୍ରିଟିଶ ଶାସିତ 9ଟି ରାଜ୍ୟ ଥିଲା। ତେବେ ଆଉ ଗୋଟିଏ ପ୍ରଶ୍ନ, ବର୍ତ୍ତମାନ କୁହନ୍ତୁ, ରାଜ୍ୟ ପୁନର୍ଗଠନ ଆୟୋଗ କେବେ ପ୍ରଣୟନ ହୋଇଥିଲା? ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠନ ହୋଇଥିଲା? କେବେ ନା 1956 ମସିହାରେ। ତେଣୁ ବର୍ତ୍ତମାନ ଦେଖିବା ଆମେ ଯେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ ହେଲା ଏବଂ ସେଇ ବର୍ଷ ହିଁ ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶ କ୍ରମେ ରାଜ୍ୟ ପୁନର୍ଗଠନ ଆଇନ ପ୍ରଣୟନ ହେଲା ଏବଂ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଭାରତରେ 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳର ସୃଷ୍ଟି ହୋଇଥିଲା। ତେବେ ଆମର ଯେଉଁ 1950 ମସିହାରୁ ରାଜ୍ୟ ପୁନର୍ଗଠନର ପ୍ରବାହମାନ ଘଟଣାବଳୀ ଚାଲିଛି କ୍ରମଶଃ, 1953ରେ ଗୋଟେ ସ୍ୱତନ୍ତ୍ର ଗୋଟେ ରାଜ୍ୟ ହେଲା ଆନ୍ଧ୍ରପ୍ରଦେଶ, ତେଲୁଗୁ ମାନେ ଦାବି କରିବା ଫଳରେ। ପୁଣି 1956ରେ 14ଟି ରାଜ୍ୟ, 6ଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା। ଆଜି ଆମେ ଆଉ କିଛି ପୁନର୍ଗଠନ ସମ୍ପର୍କରେ ପଢିବା ଯେ କେଉଁ କେଉଁ ରାଜ୍ୟ କିଭଳି ସାମିଲ ହେଲା ଏବଂ ପରବର୍ତ୍ତୀ ସମୟରେ ଆମର ଯେ ବର୍ତ୍ତମାନ 28ଟା ରାଜ୍ୟ ଅଛି କିପରି ହେଇଛି ସେ ସମ୍ପର୍କରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଦେଖନ୍ତୁ, ଆମ ସମ୍ବିଧାନର ଯୋଉ ବ୍ୟବସ୍ଥା ଅଛି, କଣ ଲେଖା ହେଇଛି ନା ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ। ଟିକେ ମନ ଦେଇ ଶୁଣନ୍ତୁ, ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁଃସୀମା, ଯେଉଁ ରାଜ୍ୟ ଅଛି ତାର ଚାରିପଟର ସୀମା ଏବଂ ନାମ ପରିବର୍ତ୍ତନ, ବିଭିନ୍ନ ରାଜ୍ୟର ନାମ ପରିବର୍ତ୍ତନ ହେଇଛି। ଆମେ ଆଗକୁ ପଢିବା ଏଇ କ୍ଲାସରେ ଯେ ରାଜ୍ୟର ନାମ ପରିବର୍ତ୍ତନ ସମ୍ପର୍କିତ ସାମ୍ବିଧାନିକ ବ୍ୟବସ୍ଥା କଣ ଅଛି। ତେଣୁ ଆମ ସମ୍ବିଧାନରେ ବିଭିନ୍ନ ଗୋଟେ ରାଜ୍ୟର ଚତୁଃସୀମାର ପରିବର୍ତ୍ତନ, ପୁଣି ରାଜ୍ୟକୁ ପୁନର୍ଗଠନ କରିବା, ନୂତନ ରାଜ୍ୟ ସାମିଲ କରିବା, ପୁଣି ଗୋଟେ ରାଜ୍ୟର ନାମ ପରିବର୍ତ୍ତନ କରିବା, ସେ ସମ୍ପର୍କରେ କେଉଁ ଧାରାରେ କଣ ଉଲ୍ଲେଖ ଅଛି ଦେଖିବା। ଦେଖନ୍ତୁ, ଆମ ସମ୍ବିଧାନର 2, 3, 4, ତେଣୁ 2, 3, 4 ଧାରାରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ଅଛି। ତେବେ ପ୍ରଥମେ ଆମେ ଧାରା 2 ସମ୍ପର୍କରେ ପଢିବା। ଧାରା 2ରେ କଣ ବର୍ଣ୍ଣିତ ଅଛି ନା ସଂସଦ ଆଇନ ପ୍ରଣୟନ କରି ଭାରତର ସଂଘୀୟ ବ୍ୟବସ୍ଥା, ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର, ଏକ ରାଷ୍ଟ୍ର ସଂଘ। ଆପଣମାନେ ଜାଣିଛନ୍ତି ଯେ ଭାରତରେ ଯୋଉ 28ଟି ରାଜ୍ୟ ଅଛି, 28ଟି ରାଜ୍ୟ, ବର୍ତ୍ତମାନ ଯେଉଁ ଅଛି 9ଟି କେନ୍ଦ୍ରଶାସିତ ଅଞ୍ଚଳ ଆପଣଙ୍କ ବହି ଅନୁସାରେ ବା ପ୍ରକୃତରେ 8ଟି କରିଦିଆଯାଇଛି, ତା ସହିତ କେନ୍ଦ୍ର ସରକାର, ଅର୍ଥାତ୍ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନେଇ ଭାରତ ଏକ ରାଷ୍ଟ୍ର ସଂଘ। ତେଣୁ ଭାରତର ଯୋଉ ସଂଘୀୟ ବ୍ୟବସ୍ଥା ଅଛି, ସେଇ ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିପାରିବ। ଦେଖନ୍ତୁ, ଭାରତ ବାହାରେ ଯେକୌଣସି ଅଞ୍ଚଳ ଅଛି, ଯେକୌଣସି ଦେଶ ବୋଲି ଆମେ କହୁ, ସେ ସବୁ ଯେକୌଣସି ବି ଦେଶ ଭାରତ, ସେମାନେ ଯଦି ଚାହିଁବେ ସେଇ ଦେଶ, ସେଇ ରାଜ୍ୟର ଲୋକମାନେ ଭାରତରେ ମିଶିବା ପାଇଁ, ତେବେ ଭାରତ ସରକାର ଆମର ଯୋଉ ଧାରା 2 ଅଛି, ସେଇ ଧାରା 2 ଅନୁସାରେ ସଂସଦ ଆଇନ ପ୍ରଣୟନ କରି କଣ କରିପାରିବ ନା ନୂତନ ରାଜ୍ୟ ସାମିଲ କରିପାରିବ ବା ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ। ତେଣୁ ସେଇ ବାହାରେ ଥିବା ଦେଶ ବା ରାଜ୍ୟକୁ ସାମିଲ କରି ଗୋଟେ ନୂଆ ରାଜ୍ୟ ସୃଷ୍ଟି କରିପାରିବ। ତେଣୁ ସେଇ ପରିପ୍ରେକ୍ଷୀରେ ଆସନ୍ତୁ ଆମେ ଜାଣିବା ଯେ ସିକିମ କିଭଳି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଲା ଏବଂ ସିକିମ କିଭଳି ନୂତନ ରାଜ୍ୟ ଭାବେ ଭାରତର ସଂଘୀୟ ବ୍ୟବସ୍ଥାରେ ସାମିଲ ହେଲା। ବର୍ତ୍ତମାନ ଦେଖନ୍ତୁ, ଆପଣ ମାନଚିତ୍ରରେ ସିକିମ ରାଜ୍ୟ କଥା ଦେଖୁଛନ୍ତି, କିନ୍ତୁ ସିକିମ ସ୍ୱାଧୀନତା ବେଳକୁ ଭାରତରେ ନଥିଲା। ତେଣୁ ବ୍ରିଟିଶ ଶାସନ ସମୟରେ ସିକିମରେ କିଏ ଶାସନ କରୁଥିଲେ ନା ସିକିମ ଗୋଟେ ରାଜତନ୍ତ୍ର ଥିଲା, ସିକିମର ରାଜତନ୍ତ୍ରର ପ୍ରଚଳନ ଥିଲା। ପୁରୁଷାନୁକ୍ରମିକ ଭାବେ ଚୋଗ୍ୟାଲ ବଂଶର ରାଜାମାନେ ଶାସନ କରୁଥିଲେ ସିକିମରେ। ଦେଖନ୍ତୁ, ସିକିମରେ ଚୋଗ୍ୟାଲ ବଂଶର ରାଜାମାନେ, ଚୋଗ୍ୟାଲ ସେଠାର ରାଷ୍ଟ୍ର ମୁଖ୍ୟ ଥିଲେ। ତେଣୁ ପୁରୁଷାନୁକ୍ରମିକ ଭାବରେ ରାଜତନ୍ତ୍ରର ପ୍ରଚଳନ ଥିଲା ସିକିମରେ। କିନ୍ତୁ ଭାରତ ଯେତେବେଳେ ସ୍ୱାଧୀନତା ପାଇଲା, ସିକିମର ଜନସାଧାରଣ ଭାରତରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କଲେ। ଫଳରେ ସେ ସମ୍ପର୍କରେ ମଧ୍ୟ ପରିଶେଷରେ ଭାରତରେ ସିକିମ କେମିତି ସାମିଲ ହେଲା ନା ଆମେ ଦେଖିବା ଯେ ଆମ ସମ୍ବିଧାନ ସଂଶୋଧନ 35 ଓ 36ତମ ସମ୍ବିଧାନ ସଂଶୋଧନ ଜରିଆରେ ଏବଂ ତା ପୂର୍ବରୁ ସିକିମର ଜନସାଧାରଣ ଯେତେବେଳେ ଆଗ୍ରହ ପ୍ରକାଶ କଲେ, ସିକିମ ଭାରତର ଗୋଟିଏ ସୁରକ୍ଷା ପ୍ରାପ୍ତ ଅଞ୍ଚଳ ଭାବରେ ସିକିମ ହେଲା ପ୍ରୋଟେକ୍ଟୋରେଟ ଷ୍ଟେଟ୍। ପ୍ରଥମେ ସିକିମକୁ ଗୋଟିଏ ସୁରକ୍ଷା ପ୍ରାପ୍ତ ରାଜ୍ୟ ଭାବେ ଭାରତ ସରକାର ଗ୍ରହଣ କଲେ, ସୁରକ୍ଷା ପ୍ରାପ୍ତ ବା ପ୍ରୋଟେକ୍ଟୋରେଟ ଷ୍ଟେଟ୍ ଭାବରେ ସିକିମ ରହିଲା। ଏବଂ ପରବର୍ତ୍ତୀ ସମୟରେ ଭାରତରେ 35 ଓ 36ତମ ସମ୍ବିଧାନ ସଂଶୋଧନ କରାଗଲା ଭାରତର ସମ୍ବିଧାନକୁ, ଯାହାଫଳରେ 1974 ମସିହାରେ ସିକିମ ଏକ ସଂଲଗ୍ନ ରାଜ୍ୟ ବା ଗୋଟେ ସଂଯୋଗ ରାଜ୍ୟ ଭାବରେ ଏବଂ 1975 ମସିହାରେ ଗୋଟେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା। କିନ୍ତୁ ଏହା ସମ୍ଭବ ହେଲା କେତେବେଳେ ନା ଯେତେବେଳେ ସିକିମର ଜନସାଧାରଣ ଇଚ୍ଛା ପ୍ରକାଶ କଲେ, ସିକିମର ବିଧାନସଭାରେ ତତ୍ସମ୍ପର୍କିତ ଏକ ସଂଶୋଧନ ଆଇନ ପ୍ରଣୟନ ହେଲା ଏବଂ ସିକିମର ଜନସାଧାରଣ ଗଣଭୋଟ ଜରିଆରେ, ତେଣୁ ସମସ୍ତ ଜନସାଧାରଣ ଗଣଭୋଟ ମାଧ୍ୟମରେ ଭୋଟ ଦେଲେ ଯେ ଆମେମାନେ ଭାରତରେ ମିଶିବାକୁ ଚାହୁଁ। ତେବେ ଯାଇ ଶେଷରେ ଭାରତରେ 1974 ମସିହାରେ ସିକିମ ଗୋଟେ ସଂଲଗ୍ନ ରାଜ୍ୟ ହେଲା। ତା ପୂର୍ବରୁ ତାକୁ ସୁରକ୍ଷା ପ୍ରାପ୍ତ ରାଜ୍ୟ ଭାବରେ ଭାରତ ସରକାର ଗ୍ରହଣ କରିଥିଲେ ଏବଂ ଶେଷରେ 1975 ମସିହାରେ ଭାରତର ପୂର୍ଣ୍ଣାଙ୍ଗ ରାଜ୍ୟ ଭାବରେ ଭାରତକୁ ଗ୍ରହଣ କରାଗଲା ଏବଂ 1975 ମସିହାରୁ ସିକିମ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ରହିଛି। ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଯେ ସମ୍ବିଧାନର ଧାରା 2ରେ 2 ଅନୁସାରେ କିଭଳି ନୂତନ ରାଜ୍ୟ ସାମିଲ ହେଲା। ସେଇ ଅନୁଯାୟୀ ସିକିମ ପରବର୍ତ୍ତୀ ସମୟରେ ସିକିମ ପ୍ରଶାସନ ଆଇନ ତଥା ଭାରତ ସହିତ ମିଶ୍ରଣ ପ୍ରସ୍ତାବ ଅନୁସାରେ ସିକିମ କିଭଳି 1975 ମସିହାରେ ଭାରତର 22ତମ ରାଜ୍ୟ ଭାବରେ ପ୍ରକାଶିତ ହୋଇଥିଲା ଏବଂ ଭାରତ ସହିତ ସାମିଲ ହୋଇଥିଲା। ବର୍ତ୍ତମାନ ଦେଖନ୍ତୁ ଧାରା 3, ସମ୍ବିଧାନର ଧାରା 3 ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ। କାରଣ ନା ଏଠି ଏଇ ଧାରାରେ ସୂଚିତ ବ୍ୟବସ୍ଥା ଅନୁସାରେ ସଂସଦ ଆଇନ ପ୍ରଣୟନ ଦ୍ୱାରା କ'ଣ କରିପାରିବ? ପୁଣି ଦେଖନ୍ତୁ, ମୁଁ କହୁଛି, ସମ୍ବିଧାନର ଧାରା 3 ଅନୁସାରେ, ସମ୍ବିଧାନର ଧାରା 3 ଅନୁସାରେ ଯେଉଁଭଳି ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ ଅଛି, ସଂସଦ ଆଇନ ପ୍ରଣୟନ ଦ୍ୱାରା କ'ଣ କରିପାରିବ ନା ପ୍ରଥମ ପଏଣ୍ଟ ହେଉଛି କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି, କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି ବା ଦୁଇ ବା ତତୋଧିକ ରାଜ୍ୟକୁ, ବୁଝିପାରିଲେ ଯେ କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି ବା ଦୁଇ ବା ତତୋଧିକ ରାଜ୍ୟକୁ ବା ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ନୂତନ ରାଜ୍ୟ ସୃଷ୍ଟି କରିପାରିବ। ପ୍ରଥମ କଥା ହେଲା କୌଣସି ରାଜ୍ୟର କିଛି ଅଞ୍ଚଳ ଅଲଗା କରି, ତାପରେ ଦୁଇ ବା ତତୋଧିକ ରାଜ୍ୟକୁ ମିଶ୍ରଣ କରି ବା କୌଣସି ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ନୂତନ ରାଜ୍ୟ ସୃଷ୍ଟି କରିପାରିବ। ଦ୍ୱିତୀୟରେ କ'ଣ କରିପାରିବ ଏ ଧାରା ଅନୁସାରେ ନା କୌଣସି ରାଜ୍ୟର ଆୟତନକୁ ବୃଦ୍ଧି କରିପାରିବ ବା ହ୍ରାସ କରିପାରିବ। କୌଣସି ରାଜ୍ୟର ଆୟତନକୁ ବୃଦ୍ଧି କରିପାରିବ ବା ହ୍ରାସ କରିପାରିବ। ଇଏ ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ କ'ଣ? କୌଣସି ରାଜ୍ୟର ପରିସୀମା ପରିବର୍ତ୍ତନ କରିପାରିବ। ତୃତୀୟରେ କୌଣସି ରାଜ୍ୟର ପରିସୀମା ପରିବର୍ତ୍ତନ କରିପାରିବ ଏବଂ ଚତୁର୍ଥରେ କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ। ତେଣୁ ମନେ ରହିଲା, କୌଣସି ରାଜ୍ୟର ନାମ ପରିବର୍ତ୍ତନ କରିପାରିବ। ଏହି ପରିପ୍ରେକ୍ଷୀରେ ଆମେ ପଢିବା ଯେ ଅନେକ ରାଜ୍ୟର ନାମ ପରିବର୍ତ୍ତନ ହେଇଛି। ଆଗକୁ ଆଗକୁ ଏଇ ପାଠରେ ଆମେ ପଢିବା।
ଏହି ପରିପ୍ରେକ୍ଷୀରେ କୁହାଯାଇଛି ଯେ ରାଷ୍ଟ୍ରପତିଙ୍କର ପ୍ରାକ୍ ସୁପାରିଶ ମିଳିବା ପରେ, ଅର୍ଥାତ୍ ଆମ ସଂସଦର ଯେକୌଣସି ସଂସଦରେ ଯେକୌଣସି ସରକାରୀ ସଦସ୍ୟମାନେ କ'ଣ କରିପାରିବେ ନା, ଏଇ ଯେଉଁ ରାଜ୍ୟ ପୁନର୍ଗଠନ ସମ୍ପର୍କିତ କୌଣସି ରାଜ୍ୟର ପରିସୀମାକୁ ପରିବର୍ତ୍ତନ କରିବା, କୌଣସି ଦୁଇ ବା ତତୋଧିକ ରାଜ୍ୟକୁ ମିଶାଇବା ବା ଗୋଟିଏ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିବା, ଏ ସମ୍ପର୍କିତ ଏକ ବିଧେୟକ ବା ଏକ ଆଇନ, ତେଣୁ ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି, ପ୍ରାକ୍ ସୁପାରିଶ କ୍ରମେ ଯେକୌଣସି ସଦନରେ ଆଗତ ହୋଇପାରିବ। ତେଣୁ ସଦନରେ ଆଗତ ହେଲା ପରେ ରାଷ୍ଟ୍ରପତି ଉକ୍ତ ଆଉ ଯେଉଁ ଚିଠା, ଉକ୍ତ ଚିଠା ଆଇନକୁ ସମ୍ପୃକ୍ତ ରାଜ୍ୟ ବିଧାନସଭା ବା ବିଧାନମଣ୍ଡଳକୁ ପ୍ରେରଣ କରିବେ ଏବଂ ସେଇ ବିଧାନମଣ୍ଡଳର ଅନୁମତି କ୍ରମେ ଆବଶ୍ୟକ ସ୍ଥଳେ ଯେ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି ଯେ ବିଧାନସଭା ବିଧାନମଣ୍ଡଳ କୌଣସି ରାଜ୍ୟର କଥା ମାନିବାକୁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। ତେଣୁ ଏଇଭଳି ପରିସ୍ଥିତିରେ କୁହାଯାଇପାରେ ଯେ ସଂସଦର କ୍ଷମତା ଅଛି ଯେ ସଂସଦ ଚାହିଁଲେ ରାଜ୍ୟମାନଙ୍କର ଯେକୌଣସି ରାଜ୍ୟର ଚତୁଃସୀମା ପରିବର୍ତ୍ତନ କରିପାରିବ, ଦୁଇ ବା ତତୋଧିକ ରାଜ୍ୟକୁ ଗୋଟିଏ ରାଜ୍ୟରେ ପରିଣତ କରିପାରିବ ବା ଯେକୌଣସି ରାଜ୍ୟର ନାମ ମଧ୍ୟ ପରିବର୍ତ୍ତନ କରିପାରିବ। ସେଇ ଅନୁସାରେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ, ଯେଉଁ ରାଜ୍ୟ ପୁନର୍ଗଠନ ଆଇନ ପ୍ରଣୟନ କରାଗଲା ଏବଂ ସେଇ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ 1956 ମସିହାରେ ଭାରତର ଯେଉଁ ରାଜ୍ୟ ଗୁଡ଼ିକ ଥିଲା ତାର ଚତୁଃସୀମାର ପରିବର୍ତ୍ତନ କରାଗଲା। ତେଣୁ ତାର ଚତୁଃସୀମାର ପରିବର୍ତ୍ତନ କରାଯାଇ 1956 ମସିହାରେ 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା। ବର୍ତ୍ତମାନ ଦେଖିବା ଆମେ ଯେ 1956ରେ 14ଟି ରାଜ୍ୟ, 6ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ତାପରେ ଭାବଧାରା ଯେଉଁ ରାଜ୍ୟ ପୁନର୍ଗଠନର ପ୍ରବାହମାନ ଧାରା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଦେଖିବା। 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଭାରତବର୍ଷର ସମସ୍ତ ରାଜ୍ୟର ଚତୁଃସୀମା ପରିବର୍ତ୍ତନ କରାଯାଇ ପ୍ରାୟ ଅଧିକାଂଶ ରାଜ୍ୟର 14ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା। କେତୋଟି ନା 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ। ତାପରେ ସେଇ ରାଜ୍ୟ ପୁନର୍ଗଠନ ଆଇନ ଚାଲିଛି ଅଦ୍ୟାବଧି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ 1960 ମସିହାରେ ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଦେଖନ୍ତୁ, ବମ୍ବେ ରାଜ୍ୟ ଯେଉଁ ଥିଲା ସେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଆଉ ଗୁଜୁରାଟ ନାମରେ ଦୁଇଟି ରାଜ୍ୟ ସୃଷ୍ଟି ହେଲା। ଅର୍ଥାତ୍ ବମ୍ବେ ରାଜ୍ୟ ଥିଲା, ସେ 14 ନମ୍ବର ଭିତରେ ଅଛି, କିନ୍ତୁ ଆଉ ଗୋଟିଏ ନୂଆ ରାଜ୍ୟ ଯାହାକି ଅଛି ଗୁଜୁରାଟ ସୃଷ୍ଟି ହେଲା। ତେଣୁ 1960ରେ ମହାରାଷ୍ଟ୍ର ଆଉ ଗୁଜୁରାଟ, ତେଣୁ 15 ନମ୍ବର ହେଲା। ତାପରେ ବର୍ତ୍ତମାନ ଦେଖିବା 1962 ମସିହା। 1962 ମସିହାର ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ ଅନୁସାରେ 1964 ଫେବୃଆରୀ 1ରେ ନାଗାଲାଣ୍ଡ ରାଜ୍ୟ ସୃଷ୍ଟି ହେଲା। ତେଣୁ ହେଲା 16ତମ ରାଜ୍ୟ। ତାପରେ ବର୍ତ୍ତମାନ ଦେଖିବା 1966 ମସିହା। 1966 ମସିହାରେ ପଞ୍ଜାବ ରାଜ୍ୟ ପୁନର୍ଗଠନ ଆଇନ। 1966 ମସିହାରେ ପଞ୍ଜାବ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ହରିୟାଣା ପଞ୍ଜାବ ରାଜ୍ୟକୁ ବିଭାଜିତ କରିଦିଆଗଲା, ତାର ପୁନର୍ଗଠନ କରାଗଲା। କରାଯାଇ ହରିୟାଣା ରାଜ୍ୟ ଯୋଉଟାକି 17 ନମ୍ବର ରାଜ୍ୟ ସୃଷ୍ଟି ହେଲା ଏବଂ ଚଣ୍ଡିଗଡ଼ କେନ୍ଦ୍ର ଶାସିତ ଅଞ୍ଚଳ ନଭେମ୍ବର 1 1966 ମସିହା ନଭେମ୍ବର 1 ତାରିଖରେ ପଞ୍ଜାବ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ହରିୟାଣା ଏବଂ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା। ତାପରେ ବର୍ତ୍ତମାନ ଦେଖନ୍ତୁ 1969 ମସିହା। 1969 ମସିହାରେ ଆସାମ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଆସାମ ରାଜ୍ୟକୁ ବିଭାଜିତ କରାଗଲା, କିନ୍ତୁ ତା ମଧ୍ୟରେ ମେଘାଳୟ ଉପରାଜ୍ୟ ହେଲା। ଗୋଟେ ରାଜ୍ୟ ପାଇବାକୁ ତାକୁ ଉନ୍ନୀତ କରାଯାଇ ନଥିଲା। ଆସାମ ମଧ୍ୟରେ ହିଁ ମେଘାଳୟ ଗୋଟେ ଉପରାଜ୍ୟ ଭାବରେ ରହିଲା। ପରବର୍ତ୍ତୀ ସମୟରେ ସେ ରାଜ୍ୟ ଥିଲା, କେଉଁ ମସିହାରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ ଆସାମ ରାଜ୍ୟ ଗଠନ ପୁନର୍ଗଠନ ଆଇନ ଅନୁସାରେ ମେଘାଳୟ ଉପରାଜ୍ୟ ହେଲା। ତାପରେ ବର୍ତ୍ତମାନ ଦେଖିବା ଯେ 1970 ମସିହାରେ ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ। 1956 ହିମାଚଳ ପ୍ରଦେଶ ଗୋଟେ କଣ ଥିଲା? କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ତେଣୁ 1970ରେ ପୂର୍ବରୁ 1956 ମସିହାରେ ହିମାଚଳ ପ୍ରଦେଶ କେନ୍ଦ୍ରଶାସିତ ଅଞ୍ଚଳ ଥିବା ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। ତେଣୁ ଇଏ 18 ନମ୍ବର ରାଜ୍ୟ ହେଇଗଲା। ତାପରେ ବର୍ତ୍ତମାନ ଦେଖନ୍ତୁ, 1971 ମସିହାରେ ଭାରତରେ ଯୋଉ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ଆଇନ, 1971 ମସିହାର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ତିନୋଟି ନୂତନ ରାଜ୍ୟ ସୃଷ୍ଟି ହେଲା। ମଣିପୁର 19 ନମ୍ବର, ତ୍ରିପୁରା 20 ନମ୍ବର ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ମେଘାଳୟ। 1969 ମସିହାରେ ମେଘାଳୟ ଗୋଟେ ଉପରାଜ୍ୟ ଥିଲା ଆସାମ ପୁନର୍ଗଠନ ଆଇନ ଅନୁସାରେ। ତେଣୁ ମେଘାଳୟ ରାଜ୍ୟ ହେଲା। ଯେଉଁ ଉପରାଜ୍ୟ ଥିଲା 1969 ମସିହାରୁ, 1971 ମସିହାରେ ମେଘାଳୟ ଉପରାଜ୍ୟ ହେଲା ଏବଂ ସେ 21 ନମ୍ବର ରାଜ୍ୟ ହେଲା। ଦେଖନ୍ତୁ, 1971 ମସିହାରେ ମଣିପୁର, ତ୍ରିପୁରା, ମେଘାଳୟ ରାଜ୍ୟ ସୃଷ୍ଟି ହେଲା ଏବଂ ସେଇ 1971 ମସିହାରେ ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶକୁ କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଗଲା। ବର୍ତ୍ତମାନ ରାଜ୍ୟ ହେଇଯାଇଛି, କିନ୍ତୁ 1971 ମସିହା କଥା ଆମେ ଆଲୋଚନା କରୁଛନ୍ତି। ତେଣୁ ମିଜୋରାମ ଆଉ ଅରୁଣାଚଳ ପ୍ରଦେଶ କେନ୍ଦ୍ରଶାସିତ ଅଞ୍ଚଳ ହେଲା। ପରବର୍ତ୍ତୀ ସମୟରେ ସେ ଆମେ ଆଲୋଚନା କରିବା ଯେ କେବେ ରାଜ୍ୟ ହେଲେ। ତାପରେ ଆମେ ସିକିମ କଥା ଆଗରୁ ଆଲୋଚନା ହୋଇସାରିଛି ଆମର। 1975 ମସିହାରେ ସିକିମ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଲା ଏବଂ ସେ 22ତମ ରାଜ୍ୟ ହେଲା। ତାପରେ 1986 ମସିହାରେ, ତେଣୁ ଯୋଉ ମିଜୋରାମ, 1971ରେ ଯୋଉ ମିଜୋରାମକୁ କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଯାଇଥିଲା, 1986 ମସିହାର ସେଇ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ମିଜୋରାମକୁ ରାଜ୍ୟ ପାହ୍ୟାକୁ ଉନ୍ନୀତ କରାଗଲା। ସେ 23 ନମ୍ବର ରାଜ୍ୟ ହେଲା। ମିଜୋରାମ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା 1986 ମସିହାରେ। ଠିକ ସେଇଭଳି 1986 ମସିହାରେ ହିଁ ଅରୁଣାଚଳ ପ୍ରଦେଶ, ଯାହା 1971ରେ କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ଅରୁଣାଚଳ ପ୍ରଦେଶ ମଧ୍ୟ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। ତେଣୁ ସେ 24 ନମ୍ବର ରାଜ୍ୟ ହେଲା। ବୁଝିପାରିଲେ? ଅରୁଣାଚଳ ପ୍ରଦେଶ 24ତମ ରାଜ୍ୟ। ଠିକ ସେଇଭଳି 1987 ମସିହା ମେ 30ରେ ଗୋଆ ରାଜ୍ୟ ପୁନର୍ଗଠନ ଆଇନ। ତେଣୁ ଆଗରୁ ଆମର ଆଲୋଚନା ହୋଇଛି ଯେ 1962 ମସିହାରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳ। ତେଣୁ 1961 ମସିହାରେ ଯେତେବେଳେ କି ଗୋଆ ମୁକ୍ତ ହୋଇଥିଲା ଏବଂ ଭାରତ ସରକାର ଗୋଆକୁ ମୁକ୍ତ କରିଥିଲେ, ଫଳରେ ଗୋଆ କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ଗୋଆ, ଡାମନ ଡିଉ, ଦାଦ୍ରା ନଗର ହାଭେଳି। କିନ୍ତୁ 1987 ମସିହା ମେ 30 ତାରିଖରେ ଗୋଆ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଗୋଆ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା ଏବଂ ଗୋଆ ହେଲା ଭାରତର 25ତମ ରାଜ୍ୟ। ଏବଂ ପୂର୍ବରୁ ଯେମିତି ଡାମନ ଡିଉ କେନ୍ଦ୍ରଶାସିତ ଅଞ୍ଚଳ ହେଇକି ଥିଲା, ସେ କେନ୍ଦ୍ରଶାସିତ ଅଞ୍ଚଳ ହେଇକି ରହିଛି ଅଦ୍ୟାବଧି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛି। ତେଣୁ 1987 ମସିହାରେ ଗୋଆ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଗୋଆ କେନ୍ଦ୍ରଶାସିତ ଅଞ୍ଚଳକୁ ରାଜ୍ୟ ପାହ୍ୟାକୁ ଉନ୍ନୀତ କରାଗଲା ମେ 30 ତାରିଖରେ ଏବଂ ଗୋଆ ହେଲା 25ତମ ରାଜ୍ୟ। 2000 ମସିହାରେ ତିନୋଟି ନୂତନ ରାଜ୍ୟ ସୃଷ୍ଟି ହେଲା, ଛତିଶଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ। କିପରି ଆମେ ଦେଖିବା ଯେ 2000 ମସିହା ନଭେମ୍ବର 1 ତାରିଖରେ ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ, ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ମଧ୍ୟପ୍ରଦେଶକୁ ବିଭାଜିତ କରିଦିଆଗଲା, ଦୁଇଟି ରାଜ୍ୟରେ ବିଭକ୍ତ କରାଗଲା। ଛତିଶଗଡ଼ ରାଜ୍ୟ, ନୂତନ ରାଜ୍ୟ ଛତିଶଗଡ଼ ରାଜ୍ୟ ସୃଷ୍ଟି ହେଲା, ଯାହାକି 26ତମ ରାଜ୍ୟ। ଠିକ ସେଇଭଳି ସେଇ 2000 ମସିହା ନଭେମ୍ବର ମାସରେ, ଗୋଟିଏ ମାସରେ ହିଁ ଯୋଉ ତିନୋଟି ରାଜ୍ୟ ସୃଷ୍ଟି ହେଲା, 1 ତାରିଖରେ ଛତିଶଗଡ଼ ସୃଷ୍ଟି ହେଲା ମଧ୍ୟପ୍ରଦେଶକୁ ବିଭାଜିତ କରାଯାଇ। ଠିକ ସେଇଭଳି ନଭେମ୍ବର 9 ତାରିଖରେ ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଉତ୍ତରପ୍ରଦେଶର କିଛି ଅଂଶ ନେଇ ଆଉ ଗୋଟିଏ ନୂତନ ରାଜ୍ୟ ସୃଷ୍ଟି ହେଲା, ଯାହା ନାଁ ହେଲା ଉତ୍ତରାଖଣ୍ଡ, ଯିଏକି 27ତମ ରାଜ୍ୟ ଭାବରେ ପ୍ରକାଶିତ ହେଲା। ଏବଂ ସେଇ ବର୍ଷ ସେଇ ମାସ, 2000 ମସିହା ସେଇ ନଭେମ୍ବର ମାସ 15 ତାରିଖରେ ବିହାର ରାଜ୍ୟକୁ ପୁନର୍ଗଠନ କରାଗଲା। ତେଣୁ ବିହାର ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଆଉ ଗୋଟେ ନୂତନ ରାଜ୍ୟ ସୃଷ୍ଟି ହେଲା, ବିହାର ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲା ଏବଂ ଝାଡ଼ଖଣ୍ଡ ନାମକ ଆଉ ଗୋଟେ ନୂତନ ରାଜ୍ୟ ସୃଷ୍ଟି ହେଲା, ଯାହାକି ରାଜ୍ୟ ସଂଖ୍ୟା 28କୁ ବୃଦ୍ଧି ପାଇଲା। ଏବଂ ପରବର୍ତ୍ତୀ ସମୟରେ 2000 ମସିହାରୁ 14 ବର୍ଷ ପରେ 2014 ମସିହାରେ ଜୁନ, 2014 ଜୁନ 2 ତାରିଖରେ ଆନ୍ଧ୍ରପ୍ରଦେଶ, ଯାହାକି 1953 ମସିହାରେ ସୃଷ୍ଟି ହେଇଥିଲା ସ୍ୱାଧୀନତା ପରେ ପ୍ରଥମେ, ତେଲୁଗୁ ଭାଷା ଭିତ୍ତିକ ରାଜ୍ୟ। ତେଣୁ ଆନ୍ଧ୍ରପ୍ରଦେଶକୁ ବିଭାଜିତ କରାଗଲା, ତେଲେଙ୍ଗାନା ରାଜ୍ୟ ସୃଷ୍ଟି ହେଲା ଆଉ ଯାହାକି ରାଜ୍ୟ ସଂଖ୍ୟା 29କୁ ବୃଦ୍ଧି ପାଇଲା। ଏବଂ ଗତ ବର୍ଷ ଭାରତ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଇଥିଲା, ଯାହାକି 2019 ମସିହାରେ, 2019 ମସିହା ଅକ୍ଟୋବର 31 ତାରିଖରେ, ଏହା ପୂର୍ବରୁ ଅଗଷ୍ଟ ମାସରେ, ଅଗଷ୍ଟ 5 ତାରିଖରେ 370 ଧାରାର ଉଚ୍ଛେଦ କରିଦିଆଯାଇଥିଲା ଜମ୍ମୁ କାଶ୍ମୀରରୁ ଏବଂ 2019 ଅକ୍ଟୋବର 31 ତାରିଖରେ ଜମ୍ମୁ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ କରାଗଲା, ପ୍ରଣୟନ ହେଲା। ତେଣୁ ଜମ୍ମୁ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ ଫଳରେ ଜମ୍ମୁ କାଶ୍ମୀର ଯେଉଁ ରାଜ୍ୟ ଥିଲା, ସେ ରାଜ୍ୟ ପାହ୍ୟାକୁ ଉଚ୍ଛେଦ କରିଦିଆଗଲା ଏବଂ ଜମ୍ମୁ କାଶ୍ମୀର ରାଜ୍ୟକୁ ବିଭାଜିତ କରାଗଲା। କରାଯାଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା। କ'ଣ କ'ଣ ଦେଖନ୍ତୁ, ଜମ୍ମୁ କାଶ୍ମୀର ଏବଂ ଲଦାଖ। ତେଣୁ ଜମ୍ମୁ କାଶ୍ମୀର ଆଉ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା। ତେବେ ଆମର ଯେଉଁ 2014 ମସିହାରେ 29ଟି ରାଜ୍ୟ ଥିଲା, ତେଣୁ ଜମ୍ମୁ କାଶ୍ମୀର ରାଜ୍ୟକୁ ବିଭାଜିତ କରିଦିଆଗଲା ଏବଂ ତାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିଦେଲା ପରେ 2019 ମସିହାରେ 29ଟି ରାଜ୍ୟରୁ ପୁଣି -1 ହୋଇ ପୁଣି 28ଟି ରାଜ୍ୟ ହେଲା ଏବଂ ଯେଉଁ 28ଟି ରାଜ୍ୟ ହେଲା ଏବଂ ଯେଉଁ ସାତୋଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ସାତୋଟିରୁ ନଅଟିକୁ ବୃଦ୍ଧି ପାଇଲା କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ ଟେରିଟୋରି ଯାହାକୁ ଆମେ କହୁ ବା କେନ୍ଦ୍ରଶାସିତ ଅଞ୍ଚଳ। ଏବଂ ପୁଣି ବର୍ତ୍ତମାନ ଆପଣଙ୍କ ବହିରେ ଉଲ୍ଲେଖ ନାହିଁ, 2020 ମସିହା ଜାନୁଆରୀ 26ରୁ ଡାମନ ଡିଉ, ଦାଦ୍ରା ନଗର ହାଭେଳି ଏ ସବୁଗୁଡ଼ାକୁ ପୁଣି ମିଳିତ କରିଦିଆଗଲା, ଯାହା ରାଜଧାନୀ ଡାମନ ରଖାଗଲା, ଯାହାଫଳରେ କି ବର୍ତ୍ତମାନ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ବର୍ତ୍ତମାନ ଦେଖନ୍ତୁ, କେତେକ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ନାମ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆମର ଧାରା, ସମ୍ବିଧାନର ଧାରା ଯେଉଁ 3 ଅନୁସାରେ କରାଯାଇଛି। ଦେଖିବା ପ୍ରଥମେ 1968 ମସିହାରେ ମାଡ୍ରାସ ରାଜ୍ୟ, ଯେଉଁ ମାଡ୍ରାସ ରାଜ୍ୟ ଥିଲା, ମାଡ୍ରାସ ପ୍ରେସିଡେନ୍ସି, ତାର ନାମ ପରିବର୍ତ୍ତନ କରି ତାମିଲନାଡୁ ରଖାଗଲା। ତେଣୁ ମାଡ୍ରାସ ନାମ ପରିବର୍ତ୍ତନ କରାଗଲା, ମାଡ୍ରାସ ରାଜ୍ୟ, ମାଡ୍ରାସ ସହର ମଧ୍ୟ ଥିଲା। ତେଣୁ ମାଡ୍ରାସ ସହରର ନାମ ଚେନ୍ନାଇ ହେଇଛି, ଆପଣମାନେ ଜାଣିଛନ୍ତି ଚେନ୍ନାଇ ଅଛି ବର୍ତ୍ତମାନ। ତାହା କେବେ ହେଲା ନା ମାଡ୍ରାସ ସହରର ନାମ ଚେନ୍ନାଇରେ ପରିବର୍ତ୍ତନ ହେଲା 1996 ମସିହାରେ। ମନେ ରଖନ୍ତୁ, ମାଡ୍ରାସ ସହରର ନାମ 1996 ମସିହାରେ, କିନ୍ତୁ ତା ବହୁ ପୂର୍ବରୁ 1968 ମସିହାରେ ମାଡ୍ରାସ ରାଜ୍ୟର ନାମ ତାମିଲନାଡୁ, ମାଡ୍ରାସ ସହର ନାମ ଚେନ୍ନାଇ 1996ରେ। ଠିକ ସେଇଭଳି 1973 ମସିହାରେ ଯେଉଁ ମୈସୁର ରାଜ୍ୟ ଥିଲା, ମୈସୁର ରାଜ୍ୟ 1956 ମସିହାରେ 14ଟି ଯେଉଁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ମୈସୁର ରାଜ୍ୟ ଥିଲା, ସେଇ ମୈସୁର ରାଜ୍ୟର ନାମ ପରିବର୍ତ୍ତନ କରି କନ୍ନଡ଼ ଭାଷୀର ଲୋକମାନେ ରହୁଥିବା କାରଣରୁ ତାର ନାମ ରଖାଗଲା କର୍ଣ୍ଣାଟକ। ତେଣୁ 1973ରେ ମୈସୁର ରାଜ୍ୟର ନାମ ପରିବର୍ତ୍ତନ କରାଗଲା, କର୍ଣ୍ଣାଟକ ରଖାଗଲା। ସେଇଭଳି 1973 ମସିହାରେ ହିଁ ଲାକାଡିଭ, ଆମିନଡେଭ, ମିନିକୟ ଦ୍ୱୀପପୁଞ୍ଜ, ଭାରତର ଦକ୍ଷିଣ ପଶ୍ଚିମାଞ୍ଚଳ ଯେଉଁ ଅଛି, ଲାକାଡିଭ, ଆମିନଡେଭ ଏବଂ ମିନିକୟ ଦ୍ୱୀପପୁଞ୍ଜ, ଏସବୁର ନାମକରଣ କରାଗଲା ଲାକ୍ଷା ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ ରଖାଗଲା। ଠିକ ସେଇଭଳି ଆମ ଓଡ଼ିଶା କଥା। ତେଣୁ ଓଡ଼ିଆ ଯେଉଁ ସ୍ୱାଭିମାନୀ ମାନେ ଥିଲେ, ସେମାନେ ମଧ୍ୟ ବିଭିନ୍ନ ସମୟରେ ଦାବି କରୁଥିଲେ ଯେ କାହିଁକି ନା ଓଡ଼ିଶାର ନାମ ଇଂରାଜୀ ଭାଷାରେ, ଆମେ ଇଂଲିଶରେ ORISS ଲେଖା ହଉଥିଲା। କୋଉ ମସିହା ପର୍ଯ୍ୟନ୍ତ? 2011 ମସିହା ପର୍ଯ୍ୟନ୍ତ। 2011 ମସିହାରେ ଭାରତ ସଂସଦ ଏକ ଆଇନ ପ୍ରଣୟନ କଲା ଏବଂ ଏକ ଆଇନ ପ୍ରଣୟନ କରି ଯେଉଁ ଓଡ଼ିଶା, ORISSA, ଓଡ଼ିଶାର ନାମ ପରିବର୍ତ୍ତନ କରାଗଲା। ତେଣୁ ଓଡ଼ିଶା ଲେଖାଗଲା। କିନ୍ତୁ ଆମେ ଓଡ଼ିଶାରେ ଓଡ଼ିଶାବାସୀ ସବୁବେଳେ ଆମେ ଓଡ଼ିଶା ହିଁ ଲେଖୁ, ଯେମିତି ଏଇଭଳି, କିନ୍ତୁ ଇଂରାଜୀରେ ଏଇଭଳି ଓଡ଼ିଶା ଲେଖାଗଲା, ଓଡ଼ିଶା, ORISSA। ଠିକ ସେଇଭଳି ଆମର ଯୋଉ ଭାଷା ଓଡ଼ିଆ, ଓଡ଼ିଆ ଭାଷା ଆମେ ଏମିତି ଲେଖୁ ଓଡ଼ିଆ, ତାକୁ କିନ୍ତୁ ଓରିଆ ଲେଖା ହଉଥିଲା ଇଂରାଜୀରେ, ORIYA, Oriya, ତାକୁ ପରିବର୍ତ୍ତନ କରାଗଲା ଓଡ଼ିଆ। ତେଣୁ 2011 ମସିହାରୁ ଯେ ଓଡ଼ିଶାର ନାମ ଯୋଉ ଇଂରାଜୀରେ ଓଡ଼ିଶା ଲେଖାଗଲା, ତାକୁ ଓଡ଼ିଶା କରାଗଲା, ODISA।
ଯେଉଁ ଓଡ଼ିଆ ଭାଷା, ORIYA Oriya ଥିଲା, ତାକୁ ଓଡ଼ିଆ କରାଗଲା। ଏ ବ୍ୟତୀତ ଆପଣଙ୍କର ତୁମେ ଜାଣିଛ କି ଗୋଟେ କଥା ଦେଇଛି ସେ ଗୋଆ, ଡାମନ ଡିଉ, ଦାଦରା ନଗର ହାବେଳି କଥା। ଯେମିତିକି ଗୋଆରେ ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ। ତେଣୁ ଦୀର୍ଘ 450 ବର୍ଷ ଧରି ଦେଖିବା ଆମେ ଯେ ଗୋଟେ ଅଲଗା କଥା ତୁମେ ଜାଣିଛ କିରେ ପୁଣି ଯେଉଁ ସିକିମ କଥା ଦିଆଯାଇଛି ଏବଂ ଫରାସୀ ଓ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳ କଥା ଦିଆଯାଇଛି। ଆଗରୁ ଏ ପାଠରେ ଆମେ ପଢି ସାରିଛନ୍ତି ଯେ 1962 ମସିହାରୁ ଗୋଆ, ଡାମନ ଡିଉ, ଦାଦରା ନଗର ହାବେଳି ଏବଂ ଫରାସୀ ଅଧିକୃତ ଅଞ୍ଚଳ ଯେଉଁ ୟାନାମ, ମାହେ, କରିକଲ, ପଣ୍ଡିଚେରୀ, ଏସବୁଗୁଡ଼ାକୁ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ ଫଳରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଗଲା। କିନ୍ତୁ ଯୋଉ ଗୋଆ କଥା ଗୋଟେ ନୂଆ ବିନ୍ଦୁ ଦେଇଛି ଯେ ଗୋଆରେ 450 ବର୍ଷ ଧରି ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ। ତେଣୁ ପର୍ତ୍ତୁଗୀଜ ଶାସନର ଅବସାନ ଘଟିଲା, 450 ବର୍ଷର ଶାସନର ଅବସାନ ଘଟିଲା ଏବଂ ଗୋଆ 1961 ମସିହା ଡିସେମ୍ବର ମାସରେ, 1961 ମସିହା ଡିସେମ୍ବର ମାସ 19 ତାରିଖରେ ସେ ଭାରତ ସହିତ ମିଶିଲା। ଆଉ ଭାରତ ସହିତ ମିଶ୍ରଣ ହେବା ପରେ 1962 ମସିହାରୁ ଗୋଆ, ଡାମନ ଡିଉକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଛି। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିପାରିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର 1950 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ପୁନର୍ଗଠନର ପ୍ରବହମାନ ଘଟଣାବଳୀ। ତେଣୁ କିଭଳି ଭାବରେ 28ଟି ରାଜ୍ୟ ହେଲା, ତାପରେ 29 ରାଜ୍ୟ ହେଲା, 29ରୁ ପୁଣି ବର୍ତ୍ତମାନ 28ଟି ରାଜ୍ୟ, ଆଉ ବହି ଅନୁସାରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେ ସମ୍ପର୍କରେ ଆମେମାନେ ବିସ୍ତୃତ ଭାବେ ଆଲୋଚନା କଲେ। ତେଣୁ ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ଏହାର ପ୍ରଶ୍ନ ଉତ୍ତର ଲେଖିବେ ଆଉ ଅନ୍ୟ ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ପଠେଇବି। ଧନ୍ୟବାଦ।